ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ଆମେ ସବକନସିୟସ୍ ମାଇଣ୍ଡକୁ କେମିତି ରିପ୍ରୋଗ୍ରାମ୍ କରିବା, ମୁଁ ସେ ବିଷୟରେ ଆପଣମାନଙ୍କୁ କହିବି। ଯଦି ଆଜି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍, ମ୍ୟାନିଫେଷ୍ଟେସନ୍ ଶିଖାଏ। ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ଲ ଅଫ୍ ଆଟ୍ରାକ୍ସନ୍ ଆମ ଉପରେ କେମିତି କାମ କରେ, ଲ ଅଫ୍ ଆଟ୍ରାକ୍ସନ୍ର ଯାହା ସବୁ ନିୟମ ଅଛି, ଆମେ ଫଲୋ କରି କେମିତି ଆଗକୁ ଯାଇପାରିବା, ଆମେ ଆମ ଲାଇଫ୍ରେ ବହୁତ ସକ୍ସେସ୍ ପାଇପାରିବା, ମୁଁ ସେ ବିଷୟରେ ବହୁତ ସାରା ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ବହୁତ ସକ୍ସେସ୍ ପାଆନ୍ତୁ। ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ବହୁତ ଲୋକ ବହୁତ ସକ୍ସେସ୍ ପାଇସାରିଛନ୍ତି। ଏ ଆକର୍ଷଣର ନିୟମ ଆମ ଉପରେ ସବୁବେଳେ କାମ କରେ। ଆମେ ଆକର୍ଷଣ ମାଧ୍ୟମରେ ଆମ ଲାଇଫ୍ରେ ସବୁକିଛି ଆକର୍ଷିତ କରିପାରିବା। ଆମର health, wealth, relation, money, career, business, ଆମେ ଯେଉଁଟା ଚାହିଁବା ଆମ ଲାଇଫ୍ରେ ସେଇଟା ପାଇବା। ଆମ ଆକର୍ଷଣର ମାଧ୍ୟମରେ ସେସବୁ ଜିନିଷ ଆମେ ପାଇପାରିବା। ଆକର୍ଷଣର ନିୟମ ସବୁବେଳେ ଆମ ଉପରେ କାମ କରେ। ଆମେ ଆଜି ଯାହା ହେଇଛନ୍ତି, ଯାହା ଆମେ ଅଛନ୍ତି, ସେଇଟା ଆମେ ଆଗରୁ ଭାବିଛନ୍ତି ତ ଆମେ ଏଇ ଜାଗାରେ ପହଞ୍ଚିଛନ୍ତି। ଯଦି ଆପଣମାନେ ବହୁତ ଆଗକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆଜିଠାରୁ ମାଇଣ୍ଡକୁ ସବୁବେଳେ ରିଚ୍ ମାଇଣ୍ଡସେଟ୍ ରଖନ୍ତୁ। ମୁଁ ବହୁତ ଯଦି ଧନୀ ହେବାକୁ ଚାହୁଁଛନ୍ତି, ଆପଣମାନେ ସେଇ ଟାଇପ୍ର ଭାବନା ଭାବନ୍ତୁ, ସେଇ ଟାଇପ୍ର ବିହେଭିଅର୍ କରନ୍ତୁ, ସେଇ ଟାଇପ୍ର ସେଇଟା ଅନୁଭବ କରନ୍ତୁ। ତ ଆପଣମାନେ ସେ ରିଚ୍ ମାଇଣ୍ଡସେଟ୍ ରଖିଲେ ହିଁ ଆପଣମାନେ ବହୁତ ରିଚ୍ ହେଇପାରିବେ। ଆମେ ମାଇଣ୍ଡସେଟ୍ ମାନେ ଆମେ ଯେଉଁ ଟାଇପ୍ର ଆମେ ଭାବିବା, ଯେଉଁ ଟାଇପ୍ର ଆମେ ବିଚାର କରିବା, ଆମ ଲାଇଫ୍ଟା ସେଇ ଟାଇପ୍ର ବନିବ। ତେଣୁକରି ଆକର୍ଷଣର ନିୟମ ଆମ ଉପରେ ଏମିତି କାମ କରେ। ଆମେ ଯେଉଁଟା ଭାବିବା ତ ଆମେ ସେଇଟା ହିଁ ସେଇଟା ହେବା, ସେଇଟା ହିଁ ପାଇବା। ଆଜି ଆମେ ସବକନସିୟସ୍ ମାଇଣ୍ଡକୁ କେମିତି ରିପ୍ରୋଗ୍ରାମ୍ କରିବା ଦ୍ୱାରା ଆମ ଲାଇଫ୍ରେ ବହୁତ ସକ୍ସେସ୍ ପାଇବା, ମୁଁ ସେ ବିଷୟରେ କହିବି। ଆମର ମାଇଣ୍ଡ ଦୁଇ ପ୍ରକାର, ଗୋଟେ କନସିୟସ୍, ଗୋଟେ ସବକନସିୟସ୍। କନସିୟସ୍ ହେଲା ମୁଁ ଭିଡ଼ିଓ କରୁଛି, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆମେ ଯେଉଁଟା କରୁଛନ୍ତି ସେଇଟା କନସିୟସ୍। କନସିୟସ୍ ମାଇଣ୍ଡ ଆମେ ପ୍ରେଜେଣ୍ଟରେ ଯେଉଁଟା କରୁଛନ୍ତି ସେଇଟା କନସିୟସ୍। ସବକନସିୟସ୍ ମାଇଣ୍ଡ ଅହରହ ଦିନ ରାତି କାମ କରେ। ଏନି ଟାଇମ୍ ସବକନସିୟସ୍ ମାଇଣ୍ଡ କାମ କରେ। କନସିୟସ୍ ମାଇଣ୍ଡ ରେଷ୍ଟ ନେଇଥାଏ, କିନ୍ତୁ ସବକନସିୟସ୍ ମାଇଣ୍ଡ କେତେବେଳେ ବି ରେଷ୍ଟ ନେଇଥାଏ ନାହିଁ। ବହୁତ ଧନୀ ବ୍ୟକ୍ତିମାନେ, ବହୁତ ସଫଳ ବ୍ୟକ୍ତିମାନେ ସବକନସିୟସ୍ ମାଇଣ୍ଡକୁ ୟୁଟିଲାଇଜ୍ କରି ଲାଇଫ୍ରେ ବହୁତ ସକ୍ସେସ୍ ପାଇଛନ୍ତି, ବହୁତ ଆଗକୁ ଯାଇଛନ୍ତି। ଆମେ କେଉଁଟା, ଆମେ ତା'ର ତିନିଟା ଷ୍ଟେପ୍ ଅଛି। ପ୍ରଥମେ ହେଲା ଆମେ କେଉଁଟା ବିଚାର କରୁଛେ, ସେକେଣ୍ଡ ହେଲା ଆମେ କେଉଁଟା ଭାବୁଛନ୍ତି, ଥାର୍ଡ଼ ହେଲା ଆମେ କେଉଁଟା ବିଶ୍ୱାସ କରୁଛନ୍ତି। ଆମେ ଭାବିବା, ଆମେ ବିଚାର କରିବା, ବିଶ୍ୱାସ କରିବା, ଏଇ ତିନିଟା ଆମ ଲାଇଫ୍ର ପାୱାର, ଆମ ଲାଇଫ୍ଟାକୁ ବହୁତ ଆଗକୁ ନେଇଥାଏ। ଆମେ ଯେଉଁଟା ଆମ ମାଇଣ୍ଡକୁ ଯେଉଁଟା ଆମେ କ'ଣ ଭାବୁଛନ୍ତି, ଆମେ ଭାବୁଛନ୍ତି କ'ଣ, ବାରମ୍ବାର ଆମେ କ'ଣ ଭାବୁଛନ୍ତି, କେଉଁଟା ଆମ ମାଇଣ୍ଡରେ ବିଚାର ଚାଲିଛି, ବାରମ୍ବାର କ'ଣ ବିଚାର ଚାଲିଛି, ଆମେ କେଉଁଟାକୁ ମାନେ ବିଶ୍ୱାସ କରୁଛନ୍ତି, ଆମେ କ'ଣ ବିଶ୍ୱାସ କରୁଛନ୍ତି, କେଉଁଟା ମାନେ ଯାହା ଆମେ ବିଶ୍ୱାସ କରିବା, ଯାହା ଆମେ ବାରମ୍ବାର ଭାବିବା, ଯାହା ଆମେ ବିଶ୍ୱାସ କରିବା, ଯେଉଁଟା ଆମେ ଅନୁଭବ କରିବା, ଫିଲିଙ୍ଗସ୍ ଯେଉଁଟା ଆମେ କ'ଣ ଅନୁଭବ କରୁଛନ୍ତି, ସେଇ ଟାଇପ୍ର ଆମେ ଲାଇଫ୍ରେ ସେଇ ଟାଇପ୍ର ହିଁ ଆମେ ବନିବା। ଆମ ଲାଇଫ୍ରେ ଆମେ ଯେଉଁଟା ବାରମ୍ବାର ବିଚାର କରିବା, ଆମେ ଯେଉଁଟା ବାରମ୍ବାର ବିଶ୍ୱାସ କରିବା, ଆମେ ଯେଉଁଟା ବାରମ୍ବାର ଭାବିବା, ଏଇସବୁ ଜିନିଷ ଆମ ଲାଇଫ୍ରେ ଆମେ ଯେଉଁଟା ଭାବିବା ସେଇଟା ହିଁ ଆମ ଲାଇଫ୍ରେ ଆସିଥାଏ। ତେଣୁକରି ପ୍ରଥମେ ଆମେ କ'ଣ, ଆମ ମାଇଣ୍ଡ ସେଟ୍ କେଉଁ ଟାଇପ୍ର, ଆମ ବିଚାର କ'ଣ କରୁଛନ୍ତି, ଆମେ ଯେଉଁଟା ଚାହୁଁଛନ୍ତି ସେଇଟା ବାରମ୍ବାର ବିଚାର କରୁଛନ୍ତି। ଆମେ କ'ଣ ଚାହୁଁଛନ୍ତି? ମୁଁ ଚାହୁଁଛି ବହୁତ ଆଗକୁ ଯିବି, ବହୁତ ସକ୍ସେସ୍ ପାଇବି, ବହୁତ ଧନୀ ହେବି, ବହୁତ ବଡ଼ ବିଜନେସ୍ ମ୍ୟାନ୍ ହେବି କି ବହୁତ ବଡ଼ ଗଭର୍ଣ୍ଣମେଣ୍ଟ ଚାକିରି କରିବି। ଯେଉଁଟା ଆପଣମାନେ ଚାହୁଁଛନ୍ତି, ବାରମ୍ବାର ସେଇଟା ବିଚାର କରନ୍ତୁ। ମାନେ ବିଚାରକୁ ବାରମ୍ବାର ବିଚାରରେ ଯଦି ମାଇଣ୍ଡରେ ସେଇଟା ଆସିବ, ସେଇଟା ହେଲା ପ୍ରଥମ ଷ୍ଟେପ୍। ଆମେ କ'ଣ ଭାବୁଛନ୍ତି, ଆମେ ଯେଉଁଟା ଆମ ମାଇଣ୍ଡକୁ ସେଇ ବିଚାର ଦେବା ଯେଉଁଟା ଆମେ ଆଗକୁ ଯାଇପାରିବା। ଆମର ଭଲ ରିଲେସନସିପ୍ ଦରକାର, ଆମେ ଭଲ ବିଜନେସମ୍ୟାନ୍ ହେବାକୁ ଚାହୁଁଛୁ, ବହୁତ ବଡ଼ ଗଭର୍ଣ୍ଣମେଣ୍ଟ ଡକ୍ଟର ହେବାକୁ ଚାହୁଁଛୁ କି ବହୁତ ସକ୍ସେସଫୁଲ୍ ମଣିଷ, ନେମ୍ ଫେମ୍ ସବୁ କିଛି ଆମେ ପାଇବାକୁ ଚାହୁଁଛୁ, ତ ଆମେ ସେଇ ବିଚାର ମାଇଣ୍ଡକି ଦେବା, ଆମେ ସେଇ ବିଚାର ଦେବା। ଦ୍ୱିତୀୟରେ ଆମେ ବିଶ୍ୱାସ, ମାନେ ଆମେ କେଉଁ ମାନେ କେଉଁଟା ମାନେ ବିଶ୍ୱାସ, ନିଜ ପ୍ରତି କେତେ ବିଶ୍ୱାସ ଅଛି, ନିଜ ପ୍ରତି କେତେ କନଫିଡେନ୍ସ ଅଛି। ଯଦି ନିଜ ପ୍ରତି ନିଜକୁ ବିଶ୍ୱାସ ନଥିବ, ତାହେଲେ ଦୁନିଆ ଆମକୁ କେବେ ବି ବିଶ୍ୱାସ କରିବନି। ତେଣୁକରି ପ୍ରଥମେ ନିଜକୁ ବିଶ୍ୱାସ କରନ୍ତୁ, ନିଜ ଭିତରେ ସେତିକି ବିଶ୍ୱାସ ଜନ୍ମାନ୍ତୁ, ନାଇଁ, ମୁଁ ଅଲରେଡ଼ି ଏଇଟା ପାଇସାରିଛି, ମୁଁ ଏଇଟା ପାଇବାକୁ ହକ୍, ମୁଁ ପାଇବାକୁ ଏଇଟା ଯୋଗ୍ୟ, ମୁଁ ଏଇଟା ପାଇବି, ମୋ ଭିତରେ ସେତିକି ଯୋଗ୍ୟତା ଅଛି, ମୁଁ ଯାହା ହେଲେ ବି ଏଇଟା ମୁଁ ପାଇକି ରହିଛି, ଏମିତି ହିଁ ଭାବନ୍ତୁ। ଯେତେବେଳେ ଏମିତି ଭାବିବା, ଭଗବାନ ଆମର ବାଟ ଖୋଲି ଦିଅନ୍ତି। ଯେଉଁଟା ଆମେ ବାରମ୍ବାର ବିଶ୍ୱାସ କରିବା ନିଜକୁ, ନିଜ ପ୍ରତି ଏତେ ବିଶ୍ୱାସ, ଏତେ କନଫିଡେନ୍ସ ବଢ଼ିଯିବ। ଯେତେବେଳେ ବଢ଼ିଯିବ, ନିଜ ପ୍ରତି ଏତେ ବିଶ୍ୱାସ ବଢ଼ିବ, ସେତେବେଳେ ଭଗବାନ କୌଣସି ନା କୌଣସି ବାଟ ଆମକୁ ଦେଖେଇବେ। ବାଟ ସେଇଟା ଫିଟିଥାଏ ଆମକୁ ଆଗକୁ ଯିବାକୁ। ସେ ଥାର୍ଡ଼ ହେଲା ଆମେ ସେଇଟା ଅନୁଭବ କରିବା। ଏଇଟା ଫିଲ୍ ଯେଉଁଟା କୁହନ୍ତି, ଇମୋସନ୍ ଫିଲ୍ ନ ରହିଲେ କୌଣସି ବି ସକ୍ସେସ୍ ଆମେ ପାଇପାରିବା ନାହିଁ। ସେତିକି ଫିଲ୍ କରିବା ଦରକାର, ମୁଁ ଅଲରେଡ଼ି ଏଇଟା ପାଇସାରିଛି, ଏଇ ୱିଶଟା ମୋର ପୂରଣ ହେଇସାରିଲା ପରେ କି ମୁଁ ବହୁତ ସକ୍ସେସ୍ ପାଇସାରିଲା ପରେ, ମୁଁ ବହୁତ ବଡ଼ ଡକ୍ଟର ହେଇସାରିଲା ପରେ, ବହୁତ ବଡ଼ ଟିଚର୍ ହେଇସାରିଲା ପରେ କି ବହୁତ ଭଲ ଯାହା ଗୋଟେ ଯାହା ଚାହୁଁଛନ୍ତି ଲାଇଫ୍ରେ, ଏଇଟା ହେଇସାରିଲା ପରେ ମୁଁ କେମିତି ଫିଲ୍ ମୋର ହେଉଛି, ମୁଁ କେମିତି ଫିଲ୍ କରୁଛି, ମୋତେ କେତେ ଖୁସି ଲାଗୁଛି, ମୋ ପରିବାର କେତେ ଖୁସି ହେଉଛନ୍ତି, ସେଇଟା ନିଜେ ଅନୁଭବ କରନ୍ତୁ। ଅନୁଭବ କରନ୍ତୁ, ଏଇଟା ମୁଁ ପାଇସାରିଛି, ମୋତେ ବହୁ ପାଇସାରିଲା ପରେ ମୋ ଭିତରେ କେତେ ମୁଁ ଖୁସି ପାଉଛି, ମୁଁ କେତେ ଖୁସି ଅଛି, ମୁଁ କେମିତି ବିହେଭ୍ କରୁଛି, ମୋ ବିହେଭିଅର୍ କେଉଁ ଟାଇପ୍ର ହେଉଛି, ମୁଁ କେମିତି ସେଇଟାକୁ ମେଣ୍ଟେନ୍ କରୁଛି। ଯେଉଁ ଚାକିରି ପାଇଛନ୍ତି କିମ୍ବା ଯେଉଁ ବଡ଼ ବିଜନେସ୍ ହେବାକୁ ଯାହା ହେବାକୁ ଚାହୁଁଛନ୍ତି, ଭାବନ୍ତୁ ସେଇଟା ହେଇସାରିଲା ପରେ ଆପଣଙ୍କର ଫିଲିଙ୍ଗସ୍ କେମିତି ରହୁଛି। ଯଦି ଏମିତି ଭାବିବା, ବାରମ୍ବାର ଏମିତି ଭାବିବା, ତ ନିଶ୍ଚିତ ଆମେ ସଫଳତାର ଶୀର୍ଷରେ ପହଞ୍ଚିବା। ସଫଳତାର ଶୀର୍ଷରେ ପହଞ୍ଚିବାକୁ ଆମକୁ କେହି ବି ଅଟକେଇବେ ନାହିଁ। ତେଣୁକରି ଆମେ ସବୁବେଳେ ମାଇଣ୍ଡ ସେଟ୍ ଏମିତି ରଖିବା ଦରକାର, ଆମେ ଯେଉଁଟା ଆମେ ଚାହୁଁଛନ୍ତି ସେଇଟା ହେବା ଦରକାର। ଆମ ଲାଇଫ୍ରେ ବହୁତ ଆଗକୁ ଯିବାକୁ ଚାହୁଁଛନ୍ତି, ଆମେ କେବେ ବି ସେ ବିଷୟରେ ନେଗେଟିଭ୍ ଭାବିବାନି, ସବୁବେଳେ ପଜିଟିଭ୍ ଭାବିବା। ସେଇ ଟାଇପ୍ର ବିଚାରଧାରା, ସେଇ ଟାଇପ୍ର ଚିନ୍ତାଧାରା ଆମ ମାଇଣ୍ଡ ସେଟ୍କୁ ଚେଞ୍ଜ କରିବାକୁ ପଡ଼ିବ। ଆମେ ଯଦି ନେଗେଟିଭ୍ ଭାବୁଛନ୍ତି, ତ ଆମେ ପଜିଟିଭ୍ ରହିବାକୁ ପଡ଼ିବ, କାରଣ ପଜିଟିଭ୍ ହିଁ ଆମକୁ ବହୁତ ବାଟ ଆଗକୁ ନେବ। ତେଣୁକରି ଆମେ ଯେଉଁ କଥା ମାଇଣ୍ଡରେ ଯଦି ଖରାପ ଚିନ୍ତା କିମ୍ବା ଡାଉଟ୍ ଆସିଲା, ତାହେଲେ କୌଣସି ବି ଯେଉଁଟା ଆଗକୁ ଯିବାକୁ ଚାହୁଁଛନ୍ତି, ସେଥିରେ ସକ୍ସେସ୍ ହେଇପାରିବେ ନାହିଁ। ନିଜକୁ ସେତିକି ବିଶ୍ୱାସ କରନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ପରମାତ୍ମା ଉପରେ ବିଶ୍ୱାସ ରଖନ୍ତୁ, ସେ ନିଜ ପ୍ରତି ବିଶ୍ୱାସ ରଖନ୍ତୁ, ନିଶ୍ଚିତ ରୂପେ ଆପଣମାନେ ଆଗକୁ ଯାଇପାରିବେ। ଯେଉଁଟା ଚାହୁଁଛନ୍ତି ତ ସେଇଟା ଲାଇଫ୍ରେ ନିଶ୍ଚିନ୍ତ ମିଳିବ। ଚାହୁଁଛନ୍ତି ଭଲ ରିଲେସନସିପ୍, ସେ ମାଇଣ୍ଡ ସେଟ୍ ଯଦି ମନେକର କାହା ସହିତ ରିଲେସନସିପ୍ ଚାହୁଁଛନ୍ତି ବହୁତ ଭଲ, ଯିଏ ବି ହୁଅନ୍ତୁ, ଯଦି ତାଙ୍କ ବିଷୟରେ ଖରାପ ଚିନ୍ତାଧାରା ରହିଲା କି ଭାବିଲେ ନାଇଁ, ସମ୍ପର୍କଟା ବହୁତ ଦିନ ରହିବନି, କି ରିଲେସନ୍ ବିଷୟରେ ଯଦି ନେଗେଟିଭ୍ ଭାବିଲେ, ତ ରିଲେସନସିପ୍ କେବେ ବି ଷ୍ଟ୍ରଙ୍ଗ ହେଇପାରିବ ନାହିଁ। ଆମେ ଯେକୌଣସି ବିଷୟରେ ଯଦି ନେଗେଟିଭ୍ ଭାବିବା, ତାହେଲେ ଆମେ ସେଇଟା ହିଁ ପାଇବା, ତା'ର ଅପୋଜିଟ୍ ସବୁବେଳେ ପାଇବା, କେବେ ଆମେ ପଜିଟିଭ୍ ରେଜଲ୍ଟ ପାଇପାରିବା ନାହିଁ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ମାଇଣ୍ଡ ସେଟ୍, ସବୁବେଳେ ପଜିଟିଭ୍ ଚିନ୍ତାଧାରା, ପଜିଟିଭ୍ ଭାବନା, ସବୁବେଳେ ପଜିଟିଭ୍ ରୁହନ୍ତୁ, ବହୁତ ହାପିନେସ୍ ରୁହନ୍ତୁ। କାରଣ ସବୁବେଳେ ପଜିଟିଭ୍ ଯେତେବେଳେ ଆମେ ବାରମ୍ବାର ଭାବିବା, ଆମର ସବକନସିୟସ୍ ମାଇଣ୍ଡ କେତେବେଳେ ମାନେ ବହୁତ ମାନେ ଆକ୍ଟିଭ୍, ମାନେ ବହୁତ ମାତ୍ରାରେ ଆକ୍ଟିଭ୍ ଥାଏ। ଯେତେବେଳେ ଆମେ ମର୍ଣ୍ଣିଂରୁ ଉଠିବା ତ 10 ମିନିଟ୍ ଭିତରେ, ଯେତେବେଳେ ନାଇଟ୍ରେ ଶୋଇବା 10 ମିନିଟ୍ ପୂର୍ବରୁ, ତା ସହିତ ଯେତେବେଳେ ଆମେ ମେଡ଼ିଟେସନ୍ କରୁଥିବା ସେତେବେଳେ ଆମେ ଯେଉଁଟା ସେଇ ଟାଇମ୍ରେ, ଏଇ ତିନିଟା ସମୟରେ ଯଦି ଆମେ ମାଇଣ୍ଡକୁ ଯେଉଁ ଭାବନା, ଯେଉଁ ବିଚାର, ଯେଉଁ ଫିଲିଙ୍ଗସ୍ ଆମେ ମାଇଣ୍ଡକୁ ଦେବା, ଆମ ସବକନସିୟସ୍ ମାଇଣ୍ଡକୁ ଦେବା, ତ ଆମେ ଲାଇଫ୍ରେ ସେଇଟା ହିଁ ପାଇବା। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ, ଯେତେବେଳେ ଯାହା ଆପଣମାନେ ଚାହୁଁଛନ୍ତି ପାଇବାକୁ, ନାଇଟ୍ରେ ଶୋଇବାକୁ ଯେତେବେଳେ ଯିବେ, 10 ମିନିଟ୍ ପୂର୍ବରୁ ଭାବନ୍ତୁ, ଆଖି ବନ୍ଦ କରନ୍ତୁ, ସେତିକି ଇମୋସନ୍ ଫିଲିଙ୍ଗସର ସହିତ ଭାବନ୍ତୁ, ମୁଁ ଏଇଟା ଅଲରେଡ଼ି ପାଇସାରିଛି, ପାଇସାରିଲା ପରେ, ପାଇସାରିଛି, ପାଇସାରିଲା ପରେ, ପାଇସାରିଲା ପରର କ'ଣ ମାନେ କେଉଁଟା, ମାନେ ଗୋଟେ ଜିନିଷ ପାଇସାରିଲା ପରେ କ'ଣ ଅନୁଭବ, କ'ଣ ଅନୁଭୂତି ରହୁଛି, କ'ଣ କେଉଁ ଟାଇପ୍ର ଫିଲିଙ୍ଗସ୍ ଆପଣମାନଙ୍କର ରହୁଛି, ସେଇଟା ହିଁ ଭାବନ୍ତୁ। ଏଇ ଜିନିଷ ମୁଁ ପାଇସାରିଲା ପରେ ମୁଁ କେତେ ଖୁସି ହେଉଛି, ମୁଁ କେତେ ଖୁସି ହେଉଛି, ମୋର ଫିଲିଙ୍ଗସ୍ କେମିତି, ମୋ ପରିବାର ଲୋକ କେତେ ଖୁସି ହେଉଛନ୍ତି, ମୁଁ କ'ଣ କ'ଣ କରୁଛି ଆଗକୁ, ସେଇଟା ହିଁ ଭାବନ୍ତୁ। ଯେତେବେଳେ ମର୍ଣ୍ଣିଂରୁ ଉଠିବେ ତ ସେଇଟା ଭାବିବେ, ମୁଁ ଲାଇଫ୍ରେ କେତେ ବାଟ ଆଗକୁ ଯାଇସାରିଛି, ମୁଁ ବହୁତ ସକ୍ସେସ୍ ପାଇସାରିଛି, ମୁଁ ଏଇଟା ଆଚିଭ୍ କରିସାରିଛି। ଯାହା ଚାହୁଁଛନ୍ତି, ମର୍ଣ୍ଣିଂରୁ ଉଠିବେ ତ 10 ମିନିଟ୍ ଭିତରେ ଆପଣମାନେ ଭାବିବେ, ମୁଁ ଏଇଟା ଅଲରେଡ଼ି। ସେଇ ଟାଇମ୍ରେ ସବକନସିୟସ୍ ମାଇଣ୍ଡ ବହୁତ, ମାନେ ବହୁତ ପାୱାରଫୁଲ୍ ଥାଏ। ଆମେ ଯେଉଁଟା ସବକନସିୟସ୍ ମାଇଣ୍ଡରେ ଦେବା, ତ ସେଇ ଟାଇପ୍ର ଆମ ଲାଇଫ୍ରେ ବନେଇବା। ଆଉ ଯେତେବେଳେ ମେଡ଼ିଟେସନ୍ କରୁଛନ୍ତି, ସେଇ ସମୟରେ ସ୍ଥିର ମନ, ସେଇ ସମୟରେ ଭାବନ୍ତୁ, ଯେଉଁଟା ଆପଣମାନେ ଭିଜୁଆଲାଇଜ୍ କରନ୍ତୁ। ଯେତେବେଳେ ମେଡ଼ିଟେସନ୍ କରନ୍ତି, ଭିଜୁଆଲାଇଜ୍ ସହିତ ମେଡ଼ିଟେସନ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଲାଇଫ୍ରେ ପରିବର୍ତ୍ତନ ହେବ। ଯେଉଁଟା ଚାହୁଁଛନ୍ତି ତ ସେଇଟା ପାଇବେ, 100% ଆପଣମାନେ ପାଇବେ। ଏଇ ତିନିଟା ସମୟରେ ଆପଣମାନେ ଯାହା ସବକନସିୟସ୍ ମାଇଣ୍ଡକି ରିପ୍ରୋଗ୍ରାମ୍ କରିବେ, ତ ଆମ ଲାଇଫ୍ରେ ସେଇଟା ହିଁ ଆମେ ପାଇବା, ସେଇ ଟାଇପ୍ରେ ଆମେ ବନିବା। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ମାଇଣ୍ଡ ସେଟ୍। ସବୁବେଳେ ଯେତେବେଳେ ବି ଆପଣମାନେ ଯାହା କରୁଛନ୍ତି, ସବୁବେଳେ ପଜିଟିଭ୍ ଭାବନ୍ତୁ। ନିଜ ପ୍ରତି ବହୁତ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ରଖନ୍ତୁ। ନିଶ୍ଚିନ୍ତ ରୂପେ ସଫଳତାର ଶୀର୍ଷରେ ଆପଣମାନେ ପହଞ୍ଚିବେ। ଆମର ସବକନସିୟସ୍ ମାଇଣ୍ଡକୁ ଏମିତି ଆକ୍ଟିଭ୍ କରନ୍ତୁ, ଏମିତି ରିପ୍ରୋଗ୍ରାମ୍ କରନ୍ତୁ, ଯେଉଁଟାକି ଆମକୁ ବହୁତ ବାଟ ଆଗକୁ ନେଇଯିବ, ବହୁତ ସକ୍ସେସ୍ ପାଇବେ। ଏଇ ତିନିଟା ଷ୍ଟେପ୍ ଆପଣମାନେ ଯଦି ଡେଲି ଲାଇଫ୍ରେ କରନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ଆପଣମାନେ ଯେଉଁଟା ଚାହୁଁଥିବେ, ଯେଉଁଟା ଚାହୁଁଛନ୍ତି, ସେଇଟା ହିଁ ଆପଣମାନେ ପାଇବେ। ଯେତେବେଳେ ମର୍ଣ୍ଣିଂରେ ଯେତେବେଳେ ଉଠିଲେ 10 ମିନିଟ୍ ଭିତରେ, ଆଉ ଯେତେବେଳେ ନାଇଟ୍ରେ ଶୋଇବେ 10 ମିନିଟ୍ ପୂର୍ବରୁ, ଆଉ ଯେତେବେଳେ ଅଲଗା ସମୟରେ ମେଡ଼ିଟେସନ୍ କରୁଥିବେ ସେତେବେଳେ କରନ୍ତୁ। ଏ ତିନିଟା ଷ୍ଟେପ୍ ହେଲା ଆପଣଙ୍କ କ'ଣ ଭାବୁଛନ୍ତି, କେଉଁଟା ଭାବୁଛନ୍ତି, କେଉଁଟା ବାରମ୍ବାର ବିଚାର କରୁଛନ୍ତି, ଆଉ କେମିତି ବିଶ୍ୱାସ କରୁଛନ୍ତି। ଏଇ ତିନିଟା ଷ୍ଟେପ୍ ଦ୍ୱାରା ମାଇଣ୍ଡକୁ, ସବକନସିୟସ୍ ମାଇଣ୍ଡକୁ ଆମେ ରିପ୍ରୋଗ୍ରାମ୍ କରିବା, ଯାହାଦ୍ୱାରା କି ଆମ ଲାଇଫ୍ରେ ବହୁତ ସକ୍ସେସ୍ ପାଇବା। ଏଇଟା କରନ୍ତୁ, ଆପଣମାନେ ବହୁତ ଆଗକୁ ଯାଆନ୍ତୁ, ବହୁତ ସକ୍ସେସ୍ ପାଆନ୍ତୁ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।